ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ ଶନିବାର। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାଠୁ ନେଇକି ରାଜ୍ୟ, ଦେଶ, ଦୁନିଆର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଏ ଭିଡ଼ିଓରେ କିଛି ମିନିଟ୍ ମଧ୍ୟରେ ପାଇବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଫ୍ରେଣ୍ଡସ୍, ସମସ୍ତଙ୍କୁ ଅନୁରୋଧ, ଗୋଟେ ଲେଖା ଭିଡ଼ିଓ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସବୁଆଡ଼େ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ମଧ୍ୟ ଇନଫର୍ମେସନ୍ଟି ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ରାଜ୍ୟର ବିଭିନ୍ନ ଧର୍ମ ଅନୁଷ୍ଠାନ ବନ୍ଦ ଥିଲା। ଏବେ ସେପ୍ଟେମ୍ବର 1ରୁ ଖୋଲିବାକୁ ଯାଉଛି ଲିଙ୍ଗରାଜ ମନ୍ଦିର। ପରବର୍ତ୍ତୀ ଖବର। ଗୁରୁବାର ସନ୍ଧ୍ୟାରେ କାବୁଲ ବିମାନ ବନ୍ଦରରେ ହୋଇଥିବା ଦୁଇଟି ଆତ୍ମଘାତୀ ବୋମା ବିସ୍ଫୋରଣ ପରେ ସମଗ୍ର ଆଫଗାନିସ୍ତାନରେ ଆତଙ୍କ ଖେଳିଯାଇଛି। ତେବେ ଆଉ ଏକ ତୃତୀୟ ବୋମା ବିସ୍ଫୋରଣକୁ ଠିକ୍ ସମୟରେ ଏଡ଼ାଇ ଦିଆଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୁରକ୍ଷା ବାହିନୀଙ୍କ ସତର୍କତା ପାଇଁ ଆଉ ଏକ ବୋମା ବିସ୍ଫୋରଣକୁ ଅଟକାଇ ଦିଆଯାଇଛି। ଏହି ମାମଲାରେ ଦୁଇ ଜଣ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ସମୟସୀମା ଅତିକ୍ରମ ପରେ ବି ନେଇପାରିବେ ଟୀକା, ଶରୀରରେ ଏହା କାମ କରିବ। ବିଜୟ ପାଣିଗ୍ରାହୀ କହିଛନ୍ତି, ପ୍ରାୟ 16 ଲକ୍ଷ ଲୋକ ନେଇନାହାନ୍ତି ପ୍ରଥମ ଡୋଜ୍ ପରେ ଦ୍ୱିତୀୟ ଡୋଜ୍ ଟୀକା। ଏଥିମଧ୍ୟରୁ 13 ଲକ୍ଷ ଲୋକଙ୍କ ଦ୍ୱିତୀୟ ଡୋଜ୍ ନେବାର ତାରିଖ ମଧ୍ୟ ଅତିକ୍ରମ କରିସାରିଛି। ସେ କହିଛନ୍ତି, ସମୟସୀମା ଅତିକ୍ରମ ପରେ ମଧ୍ୟ ଟୀକା କାମ କରିବ, ସମସ୍ତେ ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଛି। ବୈଠକରେ 14ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରେ ରହିଛି ଇ ଯାନ ପଲିସି। ଇ ଯାନ ପଲିସିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏହାରି ଆଧାରରେ ଇଲେକ୍ଟ୍ରିକ୍ ଯାନ ବା ଇ ଯାନ କିଣିଲେ ମିଳିବ ରିହାତି। ଉତ୍ପାଦନକାରୀ କମ୍ପାନୀ ଓ ଯାନ ବ୍ୟବହାରକାରୀଙ୍କୁ ଏହାର ରିହାତି ଦିଆଯିବ। ଏହା ସହିତ ଗାଡ଼ି ପଞ୍ଜୀକରଣ ଦେୟ ଓ ରୋଡ଼ ଟ୍ୟାକ୍ସ ମଧ୍ୟ ଛାଡ଼ କରାଯିବ। 2025 ସୁଦ୍ଧା ସମସ୍ତ ଯାନ ଉପରେ 20% ଇ ଯାନ ପାଇଁ ବ୍ୟବସ୍ଥା ରହିବାର ବ୍ୟବସ୍ଥା କରାଯାଇଛି। ଏହା ସହିତ ଓଡ଼ିଶା ସାଣ୍ଡ ମାଇନିଂ ପଲିସିକୁ ମଧ୍ୟ କ୍ୟାବିନେଟ୍ ମୋହର ବାଜିଛି। ସେହିପରି ଓଡ଼ିଶା ଭେଟେନାରୀ ସର୍ଭିସ କାର୍ଡ଼ର ମଧ୍ୟ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏଡେସ୍ କଲେଜ ରିଟାୟାର୍ଡ ବେନିଫିଟ୍ ସ୍କିମ୍କୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର। କେରଳ ସରକାର ପୁଣି ଥରେ ରାଜ୍ୟରେ ସପ୍ତାହାନ୍ତ ଲକଡାଉନ ଜାରି କରିବା ଲାଗି ବାଧ୍ୟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ଯେଉଁ ହାରରେ ବଢ଼ୁଛି, ଏଥିରେ ସରକାର 2 ସପ୍ତାହ ପୂର୍ବେ ରାଜ୍ୟରୁ ହଟାଇଥିବା କଟକଣା ଲାଗୁ କରିବାକୁ ନିଷ୍ପତ୍ତି ପୁଣି ନେଇଛନ୍ତି। ଏଥିରେ ରବିବାର ଦିନ ମଧ୍ୟ ରାଜ୍ୟରେ ଲକଡାଉନ ମଧ୍ୟ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ମହଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି କରିଛି ଭାରତୀୟ ଜନତା ପାର୍ଟି ବିଜେପି। କାଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଦଳ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନାରାବାଜି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୁଦ୍ଧରେ ଏଫଆଇଆର ଦାଖଲ ହୋଇଛି। କାନପୁରରେ ଏହି ଏଫଆଇଆର ଦାଖଲ ହୋଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଚପଲରେ ମାଡ଼ ମାରିବେ ବୋଲି ଉଦ୍ଧବ କହିଥିଲେ। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଧମକ ଦେବା ଅଶୋଭନୀୟ ଏବଂ ଅପରାଧ ବୋଲି କାନପୁର ମେୟର ଏଫଆଇଆର ଦାଖଲ କରିଛନ୍ତି। ପରବର୍ତ୍ତୀ ଖବର। ଭାରତ ପ୍ରଥମ ଥର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରୁ ଅଲଗା କୌଣସି ପ୍ରାଇଭେଟ୍ କମ୍ପାନୀମାନଙ୍କ ଦ୍ୱାରା ସ୍ପେସ୍ ଲଞ୍ଚ ଭେହିକିଲର ନିର୍ମାଣ ଦେଖିବ। ଏଣିକି ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲକୁ ପ୍ରାଇଭେଟ୍ କମ୍ପାନୀମାନେ ମଧ୍ୟ ନିର୍ମାଣ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜ୍ୟ ସରକାର ତୃତୀୟ ପର୍ଯ୍ୟାୟ କୋଭିଡ ଲହରୀକୁ ନେଇ ଚିନ୍ତିତ ଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ନିଜ ଅଞ୍ଚଳର ନାଗରିକମାନଙ୍କ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଏଣିକି ରାଜଧାନୀ ଭୁବନେଶ୍ୱରରେ ରବିବାର ମଧ୍ୟ କୋଭିଡ ଟିକା ଦିଆଯିବ। ପରବର୍ତ୍ତୀ ଖବର। ଦିଲ୍ଲୀରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବ। ସୂଚନା ମୁତାବକ, ଡିଡିଏମ୍ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ସେପ୍ଟେମ୍ବର 1ରୁ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ ଓ ସେପ୍ଟେମ୍ବର 8ରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଦିଲ୍ଲୀରେ ସ୍କୁଲ ଖୋଲିବା ପ୍ରସଙ୍ଗରେ କାଲି ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଦ୍ୱାରା ପ୍ରସ୍ତୁତ କରାଯାଇଥିବା କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର। ଏସିଆର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ତିଆରି କରିବେ କରୋନା ଟିକା।
ଏନେଇ ଖବର ପ୍ରକାଶିତ ହୋଇଛି। ତାଙ୍କର କମ୍ପାନୀ ରିଲାଏନ୍ସ ଲାଇଫ୍ ସାଇନ୍ସ ଦୁଇ ଡୋଜ୍ ଥିବା କରୋନା ଟିକା କ୍ଲିନିକାଲ ପରୀକ୍ଷା ପାଇଁ ଅନୁମତି ମିଳିଛି। ଗୁରୁବାର ଦିନ ଏହି ଅନୁମତି ଭାରତର ଔଷଧ ନିୟାମକ ପ୍ରାଧିକରଣ ଦେଇଛି। ପରବର୍ତ୍ତୀ ଖବର, 3.5 ଲକ୍ଷର ସୈନ୍ୟ କ୍ଷମତା ଥିବା ଆଫଗାନିସ୍ତାନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରୁଥିବା ତାଲିବାନ ଏବେ ଆହୁରି ଶକ୍ତିଶାଳୀ ହୋଇଯାଇଛି। ଦୀର୍ଘ 20 ବର୍ଷ ଧରି ଆତଙ୍କବାଦୀ ସଂଗଠନ ତାଲିବାନ ବିରୁଦ୍ଧରେ ଲଢ଼ିବାକୁ ଆମେରିକା ଆଫଗାନିସ୍ତାନକୁ ଦେଇଥିବା ସମସ୍ତ ଅସ୍ତ୍ରଶସ୍ତ୍ର ଏବେ ତାଲିବାନ ହାତରେ। ଆମେରିକାର ଜଣେ ପ୍ରଶାସନିକ ଅଧିକାରୀ ସୂଚନା ମୁତାବକ, ଏବେ ତାଲିବାନ ପାଖରେ ଆମେରିକାର 85 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ରହିଛି। ତାଲିବାନ ପାଖରେ 75,000ରୁ ଅଧିକ ମଧ୍ୟ ଗାଡ଼ି ରହିଛି। ହେଲିକପ୍ଟର ମଧ୍ୟ ଅଧିକ ଥିବା ମଧ୍ୟ ସୂଚନା ମିଳିଛି ଆମେରିକା ଠାରୁ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ର ନୂଆ ଭର୍ଜନ୍ସ ଲୋଡ୍ କରୁଥିଲେ ସାବଧାନ, ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଥିବା ଅଭିଯୋଗ ହୋଇଛି। ହ୍ୱାଟ୍ସଆପ୍ର ଏହି ନୂଆ ଭର୍ଜନ୍ସ ଏବେ ଖୁବ୍ ଭାଇରାଲ ହେଉଛି। ଏହା ଅନ୍ୟ ଅଥରାଇଜ୍ ହୋଇଥିବାରୁ କେବଳ ଏପିକେ ଫାଇଲ୍ କିମ୍ବା ଥାର୍ଡ଼ ପାର୍ଟି ସେ ସାହାଯ୍ୟରେ ହିଁ ଲୋଡ୍ କରିହେଉଛି। ତେବେ ଏହି ନୂଆ ଭର୍ଜନ୍ସର ନାଁ ହେଉଛି ଏଫ୍ଏମ୍ ହ୍ୱାଟ୍ସଆପ୍। ତେବେ ଏହି ହ୍ୱାଟ୍ସଆପ୍ ଆପ୍ ବେଶ୍ ବିପଦପୂର୍ଣ୍ଣ ବୋଲି ଏକ୍ସପର୍ଟମାନେ ମତବ୍ୟକ୍ତ କରିଛନ୍ତି। ତେବେ ଏହି ଅଥରାଇଜ୍ ଆପ୍ ୟୁଜର୍ସଙ୍କ ବିନା ଅନୁମତିରେ ତାଙ୍କ ଡାଟା ଚୋରାଇ ନେଉଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଏହି ହ୍ୱାଟ୍ସଆପ୍ ୟୁଜର୍ସଙ୍କ ସୁରକ୍ଷାକୁ ବି ବିପଦରେ ପକାଇ ଦେଉଛି। ଏଫ୍ଏମ୍ ହ୍ୱାଟ୍ସଆପ୍ ମାଧ୍ୟମରେ ଡିଲିଟ୍ ହେଉଥିବା ମେସେଜ୍ ବି ପଢ଼ି ହେଉଛି ବୋଲି ଦାବି କରାଯାଉଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଟକ, ଅନୁଗୁଳ, ଦେବଗଡ଼ ଓ କନ୍ଧମାଳ ଆଦି ଜିଲ୍ଲା ରହିଛି। ସେହିପରି 28ରୁ 29 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 29ରୁ 30 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାଗୁଡ଼ିକକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ରୁହନ୍ତୁ, ଏବେ 31 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଖବର, ଶୁକ୍ରବାର ତାଜିକିସ୍ତାନର ଅସ୍ତ୍ର ଭଣ୍ଡାରରେ ବିସ୍ଫୋରଣ ହୋଇଥିବା ଖବର ମିଳିଛି। ସମାଚାର ଏଜେନ୍ସି ଏଫପିଆର୍ ସୂଚନା ଅନୁଯାୟୀ ଏହି ବିସ୍ଫୋରଣରେ 9 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 90ରୁ ଅଧିକ ଆହତ ହୋଇଥିବା ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ଏବେ ଜନଧନ ଖାତାରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କୁ ଅନେକ ଫାଇଦା ଦେଉଛି। ବ୍ୟାଙ୍କ ତରଫରୁ ଜନଧନ ଗ୍ରାହକଙ୍କୁ ଏହି ସୁବିଧା ଦିଆଯାଉଛି। ବ୍ୟାଙ୍କ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ଇନ୍ସୁରାନ୍ସ କଭର ସୁବିଧା ଦେଉଛି। ତେବେ 4 ଲକ୍ଷ ଟଙ୍କାର ବେନିଫିଟ୍ ନେବା ପାଇଁ ଆପଣଙ୍କୁ ସରକାରଙ୍କର ଦୁଇ ଯୋଜନାରେ ନିବେଶ କରିବାକୁ ହେବ। ଏହି ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ତେବେ ଏହି ସ୍କିମ୍ରୁ କୌଣସି ବି ଗୋଟେ ନେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଇନ୍ସୁରାନ୍ସ କଭର ମିଳିବ। ପରବର୍ତ୍ତୀ ଖବର, ଏଣିକି କଟକ ବଡ଼ ମେଡ଼ିକାଲରେ ମିଳିବ ମାଗଣା ଇକମ୍ ଚିକିତ୍ସା। ଏହି ମାଗଣା ଇକମ୍ ଚିକିତ୍ସା ସେବାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ଭାରତରେ ସରକାରୀ ଭାବେ ଇକମ୍ ଚିକିତ୍ସା ଯୋଗାଉଥିବା ଏହା ସବୁଠାରୁ ବଡ଼ ୟୁନିଟ୍ ହେବ। ଏସ୍ସିବି ହସ୍ପିଟାଲରେ ସମୁଦାୟ ନଅଟି ମେସିନ୍ ରହିବ। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ସୀମା 50% ଭିତରେ ସୀମିତ ରହିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସରକାର ଆସନ ସଂରକ୍ଷିତ କରିବେ। ଏଥିପାଇଁ ପ୍ରଚଳିତ ଆଇନରେ ସଂଶୋଧନ କରାଯିବ। ଏନେଇ ସରକାରୀ ସ୍ତରରେ ଆପତ୍ତି ନିଷ୍ପତ୍ତି ନିଆଯାଇଛି। ତେଣୁ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ଆସନ କମିବା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, କାବୁଲ ବିସ୍ଫୋରଣରେ 13 ଶହୀଦଙ୍କ ସମ୍ମାନ, 4 ଦିନ ଅର୍ଦ୍ଧନିର୍ମିତ ରହିବ ଆମେରିକୀୟ ପତାକା। ରାଷ୍ଟ୍ରପତି ଜୋ ବାଇଡେନ ସ୍ପଷ୍ଟ କରିଛନ୍ତି ଯେ ଆମେ ଆପଣଙ୍କୁ କ୍ଷମା କରିବୁ ନାହିଁ, ଆମେ ଆପଣଙ୍କୁ ପାଇବୁ ଏବଂ ଦଣ୍ଡ ଦେବୁ। ସେ ଏହା ମଧ୍ୟ କହିଛନ୍ତି ଯେ ଆମର ମିଶନ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ପରବର୍ତ୍ତୀ ଖବର, ଏବେ ପରିବାରର ମୁଖ୍ୟଙ୍କୁ 60 ବର୍ଷ ହେଲା ପରେ ମିଳିପାରିବ 5000 ଟଙ୍କା ପ୍ରତି ମାସରେ। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ଖାତା ଖୋଲିଲେ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ କିଛି ଛୋଟ ଆମାଉଣ୍ଟ ଜମା କରିବା ପାଇଁ ପଡ଼ିବ। ଆପଣଙ୍କୁ ଯେବେ 60 ବର୍ଷ ହୋଇଯିବ, 60 ବର୍ଷ ପରେ ଆପଣଙ୍କୁ ପେନ୍ସନ୍ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖା ମିଳିପାରିବ। ସେଥିପାଇଁ ଆପଣଙ୍କୁ ଏବେଠାରୁ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଥିବା ଲୋକମାନେ ଏହି ଯୋଜନାରେ ଖାତା ଖୋଲିପାରିବେ। ତେବେ ଯୋଜନାରେ ଖାତା ଖୋଲି ମଧ୍ୟ ବହୁତ ସାରା ଲୋକ ପୂର୍ବରୁ ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣମାନେ ଏବେ ଖାତା ଖୋଲିବେ, ଆପଣଙ୍କୁ ମଧ୍ୟ 60 ବର୍ଷ ଯେଉଁଦିନ କମ୍ପ୍ଲିଟ୍ ହେବ, ସେଇଦିନ ଆପଣଙ୍କୁ ମଧ୍ୟ ମିଳିପାରିବ ଟଙ୍କା। କାବୁଲ ବିସ୍ଫୋରଣ ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ବିଶେଷ ରିପୋର୍ଟ ଅନୁସାରେ 90 ଜଣଙ୍କ ମୃତ, 150ରୁ ଅଧିକ ଲୋକେ ଆହତ ହୋଇଥିବା ନେଇ ସୂଚନା ରହିଛି। ଏହି ସିରିଜ ବିସ୍ଫୋରଣରେ 13 ଜଣ ଆମେରିକୀୟ ସେନା ନିହତ ହୋଇଛନ୍ତି। ତେବେ ବିସ୍ଫୋରଣ ଏତେ ଭୟଙ୍କର ହୋଇଥିଲା ଯେ ମୃତ ଓ ଆହତ ହୋଇଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକ ହେବ ବୋଲି ଆଶା କରାଯାଉଛି। ତେବେ ପ୍ରକୃତରେ ମୃତ୍ୟୁ ସଂଖ୍ୟା କେତେ, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ରାଉରକେଲା ଯୋଗାଣ ବିଭାଗର ଗୋଟେ ପରେ ଗୋଟେ କଳଙ୍କାରୀ ପଦାକୁ ଆସିଛି। ନକଲି ଓଟିପି ବ୍ୟବହାର କରି ହଡ଼ପ ହେଉଛି ହିତାଧିକାରୀଙ୍କ ଚାଉଳ, ଗହମ। ଏହି କାରବାରରେ ସାମିଲ ଅଛନ୍ତି ସହରର କିଛି ବଡ଼ ବଡ଼ କଣ୍ଟ୍ରୋଲ ଦୋକାନୀ। ସେମାନେ ଯୋଗାଣ ଅଫିସର ଡାଟା ଏଣ୍ଟ୍ରି କର୍ମଚାରୀଙ୍କ ସହିତ ଭିତରେ ସୁତଲା କରି ବର୍ଷ ବର୍ଷ ଧରି ଏହିଭଳି ବେଆଇନ କାମ କରିଚାଲିଥିବା ସୂଚନା ଆସିଛି। ତେବେ ଆପଣଙ୍କ ପଟେ ଏମିତି ହେଉଥିଲେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ଉପରେ 150 ଟଙ୍କା କମି ଏବେ ଅଛି 46,350 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 140 ଟଙ୍କା କମି ଏବେ 50,560 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,650 ଟଙ୍କା, 48,700 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 32 ପଇସା ଥିବାବେଳେ, ସେହିପରି ଡିଜେଲ ପ୍ରତି ଲିଟରକୁ 96 ଟଙ୍କା 92 ପଇସା ରହିଛି। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିର ମୁଖ୍ୟ ଦ୍ୱାର ହେବ ନବକଳେବର। ଶ୍ରୀମନ୍ଦିର ଢାଞ୍ଚାରେ ଏହାର ପୁନଃନିର୍ମାଣ କରାଯିବ। ଫନି ପରଠାରୁ ଲିଙ୍ଗରାଜ ମନ୍ଦିର କବାଟ ଭଙ୍ଗା ଅବସ୍ଥାରେ ପଡ଼ିଥିବା ବେଳେ ଏବେ ଏସ୍ଆଇ ପକ୍ଷରୁ ଏଥିପାଇଁ ତତ୍ପରତା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଭାରତ ପ୍ରଥମ ଥର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରୁ ଅଲଗା କୌଣସି ପ୍ରାଇଭେଟ୍ କମ୍ପାନୀମାନଙ୍କ ଦ୍ୱାରା ସ୍ପେସ୍ ଲଞ୍ଚ ଭେହିକିଲର ନିର୍ମାଣ ଦେଖିବ। ଏଣିକି ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲକୁ ପ୍ରାଇଭେଟ୍ କମ୍ପାନୀମାନେ ମଧ୍ୟ ନିର୍ମାଣ କରିବେ ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।